ଖାଇଯା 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 ରେ।
ନମସ୍କାର, ଜୟ ଜଗନ୍ନାଥ। ତେବେ ଫ୍ରେଣ୍ଡସ୍, ପ୍ରଥମରୁ ଆପଣମାନେ ଯେଉଁ ଛୋଟିଆ ଭିଡ଼ିଓ କ୍ଲିପ୍ଟି ଦେଖିଲେ, ତାକୁ ଦେଖିକି ଜାଣିସାରିବେଣି ଆଜି କୋଉ ଘଟଣା ଉପରେ ଭିଡ଼ିଓଟି ଗତି କରିବ। ଅମାବାସ୍ୟାରୁ ପୂର୍ଣ୍ଣିମା, ସୂର୍ଯ୍ୟ ପରାଗରୁ ଚନ୍ଦ୍ରଗ୍ରହଣ ପର୍ଯ୍ୟନ୍ତ ଯେଉଁ ଘଟଣାକୁ ନେଇ ବର୍ତ୍ତମାନ ସାରା ଓଡ଼ିଶାରେ ଗୋଟିଏ ଚର୍ଚ୍ଚା ଚାଲିଛି ଭଗବାନ ଏବଂ ବିଜ୍ଞାନକୁ ନେଇକି, ଯେ ଆମର ସଂସ୍କୃତି ପରମ୍ପରା ରହିଛି ଯେ ଆମେ ପରାଗ କିମ୍ବା ଗ୍ରହଣ ସମୟରେ ଖାଇବା କଥା ନୁହେଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟାୟ ଆମ ଓଡ଼ିଶାରେ ବାହାରି ପଡ଼ିଛନ୍ତି ବଡ଼ ବଡ଼ ବୈଜ୍ଞାନିକମାନେ, ମାନେ ହେତୁବାଦୀ। ଆପଣଙ୍କର ବୟସ କେଇ ଯାହା ହେଲା କହିଲେ?
ମୋ ବୟସ ମାତ୍ର 66 ବର୍ଷ ହେଲା।
ଆଚ୍ଛା, ତମକୁ ତାହେଲେ 66 ବର୍ଷ ହେଲାଣି। ଆଚ୍ଛା, ତମ ଚେହେରାଟା ବି ଭଲ ଅଛି। ଏ ଚେହେରାରେ ତମେ କ'ଣ କରିପାରିବ?
ମୋ ଚେହେରାଟା ଯୋଉ ଦେଖୁଛନ୍ତି, ମୁଁ ଯୋଡ଼ିଏ ମଣିଷକୁ ଭଲ କରି ଚିପି ଦେଇପାରିବି, କିଛି ଅସୁବିଧା ନାହିଁ।
ତମେ ଦିଟା ଟୋକାଙ୍କୁ ଚିପି ଦବ। ଆଚ୍ଛା, ସିଏ ଦିଟା ଟୋକାଙ୍କୁ ତମେ ଯେତେବେଳେ ଚିପିବାକୁ ବସିବ ତଣ୍ଟି, ସିଏ ଯଦି ତମର ଚିପି ଦେଲେ ଘଣ୍ଟି। ଆଚ୍ଛା, ତମେ ଯୋଉ ଏ ପରାଗ ସମୟରେ କିମ୍ବା ଗ୍ରହଣ ସମୟରେ ଯୋଉ ଖିଆପିଆ କରୁଛ, ଲୋକମାନେ ତାକୁ ନେଇକି ବିଭିନ୍ନ କଥା କହୁଛନ୍ତି, ତମେ ସେ ବିଷୟରେ କ'ଣ କହିବ?
ଯିଏ କହୁଛି ଭାଣ୍ଡ କଥା ଗୋଟେ କହୁଛି, ସୁଦ ଭାଣ୍ଡ କଥା।
ତମେ ଯୋଉ କଥାଟି କହିଲ, ମୋତେ ଟିକେ ଅବାଗିଆ ଶୁଭିଲା। ତମକୁ 66 ବର୍ଷ ହେଲାଣି, ତମର ବୁଦ୍ଧି ହଜିଲାଣି, ତମେ ଖାଲି ମୁହଁ ଫୁଟାଣିଆ ମାରୁଛ ହେତୁବାଦୀ ହେତୁବାଦୀ ବୋଲି। ହେତୁ ଅର୍ଥ ହଉଛି ଜ୍ଞାନ, କିନ୍ତୁ ତମର ଜ୍ଞାନ ଘର ଶୂନ।
Mogambo खुश।
ତେଣୁ ତମେ ପୁରା ବର୍ତ୍ତମାନ ଭଉପୁନି ଭଉପୁନି ମାରିଦିଅ, ଇଏ ହେତୁବାଦୀ ଫେତୁବାଦୀ ଛାଡ଼ିକି ବାବାଜୀ ହେଇକି ବୁଲ। ଆଚ୍ଛା, ବର୍ତ୍ତମାନ ଯିବା ଆଉ ଜଣେ ହେତୁବାଦୀଙ୍କ ପାଖକୁ, ଯାହାଙ୍କର ନାଁ ହଉଛି ଦେବେନ୍ଦ୍ର ସୂତାର। ଆଚ୍ଛା ସୂତାର ବାବୁ, ଆଚ୍ଛା, ଲୋକମାନେ କହୁଛନ୍ତି ଯୋଉ ଗ୍ରହଣ ସମୟରେ ଡେଲିଭରି ଲୋକ ଖାଇଲେ ଗ୍ରହଣ ଖଣ୍ଡିଆ ତାଙ୍କ ଛୁଆମାନେ ହୁଅନ୍ତି, ଇଏ ବିଷୟରେ ତମର ସବୁ ଧାରଣା କ'ଣ?
ଗ୍ରହଣ ଖଣ୍ଡିଆ କଥା ଯୋଉ କହିଲେ, ଏଟା ବଂଶଗତ। ଯଦି ମାର ଫଲିକ ଏସିଡର ପରିମାଣ କମ ଥାଏ, ନିଶା ସେବନ କରୁଥାଏ, ତାହେଲେ ଗ୍ରହଣ ଖଣ୍ଡିଆ ହୋଇଥାଏ।
ଆଉ ତମେ ତ ଜଣା ପଡୁଛ ବଡ ଡକ୍ଟର, ନହେଲେ ଜଣେ ବଡ ବୈଜ୍ଞାନିକ, ଆଉ କଣ? ଆଚ୍ଛା, ତମେ ହେତୁବାଦୀ ନା ଡକ୍ଟର ନା ସାଇଣ୍ଟିଷ୍ଟ? ତମର ଜ୍ଞାନ ଘର ପୁରା ଶୂନ। ତମେ ଖାଲି ବାହାସ୍ଫୋଟ ଫୁଟାଣିଆ ମାରୁଛ, ବାହାପିଆ କପିଳା ଭଳିଆ। ଆଚ୍ଛା ଫ୍ରେଣ୍ଡସ୍, ଆଙ୍କଠାରୁ ଆଉ ଜଣେ ବଡ଼ ବୈଜ୍ଞାନିକ ଅଛନ୍ତି। ସିଏ ନିଜକୁ ପୁରା ବୈଜ୍ଞାନିକ କ'ଣ, ବୈଜ୍ଞାନିକର ବଡ଼ ବାପା ବୋଲି ଭାବନ୍ତି। ସିଏ ହେଉଛନ୍ତି ବି ରାମଚରଣ ଭୋଲ୍ଟା। ସେ କୋଉ ଜାତିର, କୋଉ ସମ୍ପ୍ରଦାୟର ଭାଇ ମୁଁ ଜାଣିନି। ଯିଏକି ଆମ ରାମାୟଣକୁ ତାତ୍ସଲ୍ୟ କରୁଛନ୍ତି, ଲକ୍ଷ୍ମଣକୁ ଇଡ଼ିଏଟ କହୁଛନ୍ତି। ସିଏ କାହିଁକି ବନକୁ ଗଲେ ତାଙ୍କ ଭାଇ ସହିତ, ତାଙ୍କ ଭାଉଜ ସହିତ, ତାଙ୍କ ଚରିତ୍ରକୁ ନେଇକି ସନ୍ଦେହ କରୁଛନ୍ତି।
ଯଦି ବଣ ଜଙ୍ଗଲ ସେ ସ୍ତ୍ରୀକି ଧରି ଗଲେ, ଲକ୍ଷ୍ମଣ ବାବୁ ତାଙ୍କ ସାଙ୍ଗରେ ଗୋଡ଼େଇକି ଗଲେ, ଗୋଟେ ଇଡ଼ିଅଟ ଲୋକ କହିବି।
ଯିଏ ହେଉଛି ଆମ ଜଗନ୍ନାଥ ସଂସ୍କୃତିକି ନିନ୍ଦା କରୁଛି, ଜଗନ୍ନାଥଙ୍କୁ ଅପମାନିତ କରୁଛି, ଶଙ୍କରାଚାର୍ଯ୍ୟଙ୍କୁ ଅପମାନିତ କରୁଛି, ଗଜପତି ମହାରାଜଙ୍କୁ ଅପମାନ କରୁଛି, ଆମର ରାମାୟଣର ଲକ୍ଷ୍ମଣକୁ ଇଡ଼ିଏଟ କହୁଛି, ଆକୁ ଖାଲି ଅଛଞ୍ଚା ବାଉଁଶ ଦରକାର। ଆଉ ଜଣେ ନିର୍ଲଜ ଯେମିତି କହୁଛି ନା, ଜଗନ୍ନାଥଙ୍କୁ ଭାତ ଚିକେନ କରିକି ଖାଇବାକୁ ଦେଲେ ବି ସେ ଖାଇବେ। ଆପଣ ମୋ କଥାକୁ ମିଛ ଭାବୁଛନ୍ତି କି? ଏ ଭିଡ଼ିଓଟାକୁ ଦେଖୁନାହାନ୍ତି।
ଚାଲନ୍ତୁ, ବର୍ତ୍ତମାନ ମନ୍ଦିର ଖୋଲିବେ। ଏଇ ଭାତ, ଡାଲି, ଚିକେନ ଯଦି ମୁଁ ଜଗନ୍ନାଥଙ୍କୁ ଦେବି, ୟାକୁ ବି ସେମିତି ଖାଇବେ।
ତାମାନେ ଆପଣମାନେ ବିଚାର କରନ୍ତୁ, ଏମାନେ କୋଉ ସଂସ୍କୃତି, କୋଉ ପରମ୍ପରା, ଆଙ୍କର ବାପା ଅଜା 14 ପୁରୁଷ ଠିକ ଅଛି କି ନାହିଁ ମତେ ବି ସନ୍ଦେହ। ଯିଏ ଆମ ଜଗନ୍ନାଥଙ୍କର ମହାପ୍ରସାଦ ସାଙ୍ଗରେ ଚିକେନ ଭୋଗ କରିବ ବୋଲି କହୁଛି, ଜଗନ୍ନାଥଙ୍କୁ ଚିକେନ ଭାତ ଦେଲେ ବି ଖାଇବେ ବୋଲି କହୁଛି, ଆକୁ କ'ଣ ଦରକାର କହିଲେ? ଆକୁ ଖାଲି ନାଦଣ ଦରକାର, ଖୋବଣ ଦରକାର।
मजा आया।
ମୋ ମତରେ ଆଙ୍କର ବାପା ଅଜା ଠିକ ନାହାନ୍ତି, ଆଙ୍କର ବଂଶ ବୁନିୟାଦି ବୋଲି କିଛି ନାହିଁ। ଏମାନେ ହେଲେଣି ପାଗଳ, ପାଗଳ କୁକୁର ଠାରୁ ଆହୁରି ନିହାତି। ଟାଉନ ବୋଲି ଏମାନଙ୍କର କଥା ଯାଉଛି, ଯଦି ଗାଁ ଅଞ୍ଚଳରେ ଏମାନେ ହଉଛି ଆସିକି ଏଇଭଳି ଖାଇବା ପିଇବା କରିକି ଭୋଜି ଭାତ କରନ୍ତି, ଆଙ୍କ ଦେହରେ ଟିକେ ଚମଡ଼ା ରହନ୍ତା ନାହିଁ। ତେବେ ଏଇସବୁ ଘଟଣାକୁ ନଜରରେ ରଖିକି ଆମ ଓଡ଼ିଆ ଜାତିର ବିଭିନ୍ନ ଲୋକ ବିଭିନ୍ନ କଥା କହୁଛନ୍ତି। ଚାଲନ୍ତୁ ତାଙ୍କ ଉପରେ ଟିକେ ନଜର ପକେଇବା। ଆଚ୍ଛା ମ୍ୟାଡ଼ାମ, ଏ ଯୋଉ ହେତୁବାଦୀ ବାଲା ଏସବୁ କଥା କହୁଛନ୍ତି, ଆଙ୍କ ବିଷୟରେ ଆପଣ କ'ଣ କହିବେ?
ଗୋଡେଇ ଗୋଡେଇ ରାଜରାସ୍ତାରେ ଓଡିଶା ଲୋକମାନେ ବାଡେଇବେ।
ଆପରେ ଆଉ ଜଣେ ମ୍ୟାଡ଼ାମ ପଚାରିବା। ଆଚ୍ଛା ମ୍ୟାଡ଼ାମ, ଆପଣ କ'ଣ କହିବେ ଏ ହେତୁବାଦୀ ମାନଙ୍କୁ?
ଆକ୍ଚୁଆଲି ସେମାନଙ୍କୁ ଧରିକି ମାନେ ଗୋଟେ ଗଛରେ ବାନ୍ଧିଦେବା କଥା, ଏମିତି ପିଟିବା କଥା, ଏମିତି ପିଟିବା କଥା, ସେମାନଙ୍କୁ ଆକ୍ଚୁଆଲି ଓଡ଼ିଶାରୁ ବାହାର କରିଦେବା କଥା ପୁରାପୁରି।
ବର୍ତ୍ତମାନ ଆଉ ଜଣେ ସାର୍ଙ୍କ କଥା ଶୁଣିବା। ବର୍ତ୍ତମାନ ସାର୍, ଆପଣ କୁହନ୍ତୁ, ଏ ଯୋଉ ହେତୁବାଦୀ ବିଜ୍ଞାନ ବିଜ୍ଞାନ ବୋଲି ହଉଛନ୍ତି, ଭଗବାନଙ୍କୁ ମାନୁନାହାନ୍ତି, ସେ ବିଷୟରେ ଆପଣଙ୍କର ମତାମତ ଟିକେ ଦିଅନ୍ତୁ।
ଆଜି ପର୍ଯ୍ୟନ୍ତ ବିଜ୍ଞାନ କହିସାରିଲାଣି ଅଣ୍ଡା ଆଗ କି କୁକୁଡ଼ା ଆଗ? ବିଜ୍ଞାନ କହୁ ତ ଉତ୍ତର ଦେବୁ। ଅଣ୍ଡା ଆଗ କି କୁକୁଡ଼ା ଆଗ, ବିଜ୍ଞାନ ପ୍ରସଙ୍ଗ ଉତ୍ତର ଦେବୁ।
ଯଦି ସାଇନ୍ସ ଏତେ ଆଗେଇଛି, ତାହେଲେ କହୁ ସାର୍ଙ୍କ କଥା ଅନୁସାରେ ଆଗ ଅଣ୍ଡା ନା ଆଗ କୁକୁଡ଼ା? ତେଣୁ ଫ୍ରେଣ୍ଡସ୍, ସାଇନ୍ସ ଅଛି, ଶାସ୍ତ୍ର ବି ଅଛି। ସାଇନ୍ସକୁ ଗୁରୁତ୍ୱ ଦେବାକୁ ଯାଇକି ଆମେ ଆମ ସଂସ୍କୃତି ପରମ୍ପରାକୁ ଭୁଲିଯିବା, ଆମେ ଆମ ଜଗନ୍ନାଥଙ୍କୁ ଭୁଲିଯିବା, ଆମେ ଆମ ଭାଗବତକୁ ଭୁଲିଯିବା, ଗୀତାକୁ ଭୁଲିଯିବା, ରାମାୟଣକୁ ଭୁଲିଯିବା, ଏଗୁଡ଼ାକ ହେଉଛି ଗୋଟିଏ ଗୋଟିଏ ବଡ଼ ପାଗଳାମିର ପରିଚୟ। ତେଣୁ ବର୍ତ୍ତମାନ ଯୁଗରେ ବିଜ୍ଞାନର ଯେତିକି ଗୁରୁତ୍ୱ, ଭଗବାନଙ୍କର ମଧ୍ୟ ସେତିକି ଗୁରୁତ୍ୱ ରହିଛି। ତେଣୁ ଆମେ ଭଗବାନ ଏବଂ ବିଜ୍ଞାନକୁ ସାଙ୍ଗରେ ନେଇକି ବାଟ ଚାଲିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଆଲୋଚନାର ବିଷୟବସ୍ତୁ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଏବଂ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ଦମଦାର ଟପିକ୍ ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ, ସର୍ବେ ଭବନ୍ତୁ ସୁଖିନଃ।